ନବରଙ୍ଗପୁରରେ ଲଜ୍ଜା, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସ୍କୁଲ ପଛ ବୁଦା ମୂଳରୁ ଛାତ୍ରୀଙ୍କର କ୍ଷତାକ୍ତ ମୃତଦେହ ଠାବ ହୋଇଛି। ପାତ୍ରପୁଟ ଫାଣ୍ଡି କଣ୍ଟାଗାଁ ସ୍କୁଲ ପଛପଟ ବୁଦା ମୂଳରେ ପଡ଼ିଛି ନାବାଳିକାଙ୍କ ମୃତଦେହ। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରି ପୋଲିସ ତଦନ୍ତ କରୁଛି। ତେବେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ନବଘନ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନବଘନ, ଜାଣିବାକୁ ଚାହିଁବୁ, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଉଠୁଛି, ପୁରା ଘଟଣା କଣ?
ହଁ, ଦେଖ ରାଜଶ୍ରୀ, ନବରଙ୍ଗପୁରରେ ବର୍ତ୍ତମାନ ଗୋଟେ ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟେ ଏତେ ଅମାନୁଷିକ କାର୍ଯ୍ୟ କରାଯାଇଥିବାର ମଧ୍ୟ ଏହାର ଗୋଟେ ସ୍ପଷ୍ଟ ଜଣାପଡୁଛି, ତାହା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ପାତ୍ରପୁଟ ଫାଣ୍ଡି, ଯୋଉଟାକି ତେନ୍ତୁଳିଖୁଣ୍ଟି ଥାନା ଅଣ୍ଡରରେ ଯାଉଛି, ସେଇ ଥାନା ଅଣ୍ଡରରେ ଯୋଉଟା ଅଛି ଗୋଟେ ଗାଁ ଅଛି, ସେଇ ଗାଁରେ ଗୋଟେ ନାବାଳିକା ଝିଅ, ଯୋଉ 10 ବର୍ଷର ନାବାଳିକା ଝିଅ, ଯିଏ ପଞ୍ଚମ ଶ୍ରେଣୀ ପଢୁଥିଲା ସେ ସ୍କୁଲରେ, ସେ ସ୍କୁଲର ପଛପଟେ ଗୋଟେ ଟାୱାର ଅଛି, ଆମର ଟେଲିଫୋନ ଟାୱାର, ସେ ଟେଲିଫୋନ ଟାୱାର ବୁଦା ମୂଳେ ସେଠି ତାର ବର୍ତ୍ତମାନ ଶବ ଦେଖିବାକୁ ମିଳିଛି ଏବଂ ତା ସାଇଡ ତାର ପାଖାପାଖି 10 ଫୁଟ ଦୂରରେ ତାର ଅନ୍ତର୍ବସ୍ତ୍ର ପଡିଥିବା ଦେଖିବାକୁ ମିଳିଛି। ଯାହାକୁ ନେଇକି ସନ୍ଦେହ କରାଯାଉଛି ତାକୁ ଦୁଷ୍କର୍ମ କରାଯାଇଛି, ତାପରେ ତାକୁ ହତ୍ୟା କରାଯାଇଛି ଏବଂ ତା ମୁହଁରେ ଯେହେତୁ ରକ୍ତ ବାହାରୁଛି, ତାକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ମଧ୍ୟ ଅଭିଯୋଗ ଉଠିଛି। ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜଣାପଡୁଛି, ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଦେଖିବାକୁ ଯାହା ଜଣାପଡୁଛି। ବର୍ତ୍ତମାନ ନବରଙ୍ଗପୁର ପୋଲିସ ତତ୍ପର ଦେଖେଇଛି। ଏଇଠି SDPO, IIC ସମେତ DSP ମଧ୍ୟ ଆସିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବ ବୋଲି ଯାହା ସୂଚନା ମିଳିଛି। ତ ପୋଲିସ ତଦନ୍ତ ତାହାକୁ ଉଦ୍ଧାର କରିଛି ଏବଂ ଚାରିପଟେ ସେ ବ୍ୟାରିକେଡ ଟାଇପ କରିଛି ଯେ କୌଣସି ଲୋକ ମଧ୍ୟ ଭିତରକୁ ଆସିବାକୁ ମନା କରାଯାଇଛି, ଯେହେତୁ ସାଇଣ୍ଟିଫିକ ଟିମ୍ ଆଉ କିଛି ସମୟ ପରେ ପହଞ୍ଚିବ ବୋଲି ଯାହା ଶୁଣିବାକୁ ମିଳିଛି। ତ ସେମାନେ ଆସିଲେ ତାକୁ ତଦନ୍ତ କରିବେ ଏବଂ ଯୋଉ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ।
ବହୁତ ଧନ୍ୟବାଦ ନବଘନ, ଆପଣଙ୍କ ସୂଚନା ପାଇଁ। ନବଘନ ବିଷୋୟୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ ଏବଂ ଜଣେ ସ୍କୁଲ ଛାତ୍ରୀଙ୍କର କ୍ଷତାକ୍ତ ମୃତଦେହ ସ୍କୁଲ ପଛପଟ ବୁଦା ମୂଳରୁ ହିଁ ଜବତ କରାଯାଇଛି।